ପାଟକୁରା ନିର୍ବାଚନ ଓ ବିଜେପୁର ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। ଏନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ନିର୍ବାଚନରେ ବିଜେଡିର ପ୍ରଦର୍ଶନ ବହୁତ ଭଲ ରହିବ। ଗତକାଲି ପ୍ରଧାନମନ୍ତ୍ରୀ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ଡାକିଥିବା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କମିଟି ଗଠନ କରିଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଏହା କାର୍ଯ୍ୟକାରୀ ହେବା ନେଇ ସେ ଆଶାବାଦୀ ଅଛନ୍ତି। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ ପାଇଁ ସେ ଦେଇଥିବା ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଥିବାରୁ ଆନନ୍ଦିତ ବୋଲି କହିଛନ୍ତି ନବୀନ। ଏହାସହ ଫନି ସହାୟତା ଓ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ଏନେଇ ବିଚାର କରିବ ବୋଲି ଆଶା ରଖିଛନ୍ତି ନବୀନ।
କଳିଙ୍ଗ ଟିଭିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Good morning, sir. Sir, your idea of one nation, one election is gaining momentum after the all-party meeting. The Prime Minister has set up a committee to look into that. What is your take on that?
I think it will be a very healthy thing for the country. It would spare expense and a great deal of effort.
Sir, also the Ahimsa, as you have said that it should be included in the preamble.
I've suggested that ahimsa or non-violence should be included in the preamble of the Constitution in respect of Mahatma Gandhi.
Sir, you met the Prime Minister and President about Fani and assistance and about the special category state to Odisha. How hopeful are you that it will be getting soon?
I think at some time or the other it should be done.
Sir, how confident are you of winning Patkura and Bijepur?
I'm sure we'll do very well.
Thank you, sir. Cameraman Dhananjay Mahakudanka ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ତାଙ୍କର କହିବା କଥା ପାଟକୁରା ଏବଂ ବିଜେପୁର ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କିଭଳି ରହିଛି ବିଜେଡିର ରଣନୀତି ଏବଂ କେତେ କନଫିଡେଣ୍ଟ ଅଛି ବିଜେଡି?
ଦେଖନ୍ତୁ, ଯେମିତି ମଧୁସ୍ମିତା, କଳିଙ୍ଗ ଟିଭି ତରଫରୁ ଯୋଉ ଏକ୍ସକ୍ଲୁସିଭ ସାକ୍ଷାତକାର ଶୁଣୁଥିଲେ ଆପଣ, ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଦିଲ୍ଲୀ ଗସ୍ତ ସାରି ଫେରିବା ସମୟରେ ସେ ପାଟକୁରା ଏବଂ ବିଜେପୁର ଉପରେ ମୋର କୋଶ୍ଚିନରେ ନିଶ୍ଚିତ ଭାବରେ କନଫିଡେଣ୍ଟ ଜଣା ପଡୁଥିଲେ ଏବଂ ସମସ୍ତ ରଣନୀତି ସହିତ ମୁଖ୍ୟମନ୍ତ୍ରୀ ଦଳୀୟ ସଭାପତି ହିସାବରେ ସେ ତାଙ୍କର କହିବା କଥା, ନିଶ୍ଚିତ ଭାବେ ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ପାଟକୁରା ଏବଂ ବିଜେପୁର ଦୁଇଟି ଯାକ ଉପନିର୍ବାଚନ ସିଟ୍ରେ ଆମେ ଜୟଲାଭ କରିବୁ। ଏବଂ ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ସେ ଯାଇ କେନ୍ଦ୍ରାପଡ଼ା ଗସ୍ତରେ ଥିଲେ, ବଳଦେବଜୀଉଙ୍କୁ ଦର୍ଶନ ମଧ୍ୟ କରିଥିଲେ ଏବଂ ତାପରେ ଅଲ୍ ପାର୍ଟି ମିଟିଂ ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଥିଲେ। ଆଜି ଫେରୁଛନ୍ତି, କିଛି ସମୟ ପରେ ତାଙ୍କର ଫ୍ଲାଇଟ୍ ଟେକଅପ୍ କରିବ। ଏବଂ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସେ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିଛନ୍ତି ଯେ ପାଟକୁରା ଏବଂ ବିଜେପୁର ଉପନିର୍ବାଚନରେ ଜୟଲାଭ କରିବେ। ତାପରେ ମଧୁସ୍ମିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର idea one nation one election, ସେଥିରେ କାଲି ସେଇ ପାଇଁ ପ୍ରଧାନମନ୍ତ୍ରୀ ଡକେଇଥିଲେ ଅଲ୍ ପାର୍ଟି ମିଟିଂ। ସେଥିରେ ସମସ୍ତ ଯୋଉ ନେତାମାନେ ଆସିଥିଲେ, ପାର୍ଟି ପ୍ରେସିଡେଣ୍ଟ ମାନେ ଆସିଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କର ଏ କଥାଟିକୁ ଆଗକୁ ବଢେଇଛନ୍ତି। ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, ପ୍ରଧାନମନ୍ତ୍ରୀ ୱାନ୍ ନେସନ ୱାନ୍ ଇଲେକ୍ସନ ଉପରେ ଗୋଟିଏ କମିଟି ମଧ୍ୟ ଗଠନ କରିଛନ୍ତି, ଯୋଉଥିରେ କି ସୁଖବୀର ବାଦଲ ଯାହାର କମିଟିର ମୁଖ୍ୟ ରହିଛନ୍ତି। ସେ ବହୁତ ଜଲ୍ଦି ରିପୋର୍ଟ ଦେବେ ଯେ ୱାନ୍ ନେସନ ୱାନ୍ ଇଲେକ୍ସନ, ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସାଙ୍ଗରେ କରିବାକୁ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଆଇଡିଆ, ସେଇଟା କେତେ ଦୂର ସକ୍ଷମ ହବ ଦେଶ ପାଇଁ, କେତେ ଦୂର ଭଲ ହବ ଦେଶ ପାଇଁ। ଏବଂ ତାପରେ ଆଉ ବର୍ଷକ ପୂର୍ବରୁ ନବୀନ ପଟ୍ଟନାୟକ ଆଉ ଗୋଟିଏ ପ୍ରପୋଜାଲ ଦେଇଥିଲେ ଅହିଂସା ଶବ୍ଦକୁ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ସାମିଲ କରିବାକୁ। ଏଇଟା ବର୍ତ୍ତମାନ ମଧୁସ୍ମିତା ଆପଣ ଜାଣିଥିବେ, 150 ବର୍ଷ ଗାନ୍ଧୀଙ୍କର ଜୟନ୍ତୀ ଯୋଉ ପାଳନ ହଉଛି, ତା ଉପରେ ମଧ୍ୟ କାଲି ଗଲା ମିଟିଂରେ ଯୋଉ ଡିସ୍କସନ ହେଇଥିଲା, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି ଅହିଂସା ଶବ୍ଦଟି ନିଶ୍ଚିତ ଭାବରେ କିଛି ସମୟ ପରେ ତାର ସମ୍ବିଧାନରେ ପ୍ରିଆମ୍ବଲରେ ସାମିଲ ହେବ। ତାପରେ ମଧୁସ୍ମିତା, ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିଥିଲି, କାରଣ କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଗଲା 11 ତାରିଖରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟି ଫନି ବିପନ୍ନଙ୍କ ପାଇଁ ଅନୁଦାନ ରାଶି ଏବଂ ଏବଂ 5 ଲକ୍ଷ ଉର୍ଦ୍ଧ୍ୱ ପକ୍କା ଘର।
ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଫନି ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ବେଶ ଆଶାବାଦୀ ଅଛନ୍ତି ନବୀନ ଯେ ଯାହା ଆଶା କରାଯାଉଛି ସେଭଳି ଭାବେ ସହାୟତା ମିଳିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ପାଟକୁରା ନିର୍ବାଚନ ବିଜେଡି ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି ବୋଲି ଯାହା ନିଜ ପ୍ରତିକ୍ରିୟାରେ କହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ଛଡ଼ା ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ମୁଖ୍ୟ ପ୍ରଧାନମନ୍ତ୍ରୀ କମିଟି ଗଠନ କରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ବ୍ୟତୀତ ଫନି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି ନବୀନ ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ ଏବଂ ସେ ଆଶାବାଦୀ ଅଛନ୍ତି ଯେ ଓଡ଼ିଶାକୁ ସଠିକ୍ ସହାୟତା ମିଳିବ।